କଳାହାଣ୍ଡି ଜିଲ୍ଲାରେ ମତ୍ସ୍ୟ ଚାଷ କରି ଆଶାନୁରୂପକ ଉତ୍ପାଦନ ବୃଦ୍ଧି କରି ମତ୍ସ୍ୟ ଚାଷୀମାନଙ୍କ ମନରେ ଆଗ୍ରହ ଆଣିବା ଦିଗରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା କର୍ତ୍ତବ୍ୟ ଦ୍ୱାରା ଏକ ଅଭିନବ ପ୍ରୟାସ ରହିଛି। ଚାଷୀଙ୍କ ଦୈନନ୍ଦିନ ଚାଷ କାର୍ଯ୍ୟରେ ବୈଷୟିକ ସହାୟତା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ମତ୍ସ୍ୟ ସଖୀମାନଙ୍କ ଉନ୍ନତ ମାଛ ଚାଷ ଉପରେ ଦକ୍ଷତା ବୃଦ୍ଧି କରିବା ଦିଗରେ ଜୁନାଗଡ଼ଠାରେ ଏକ ଦିନିକିଆ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମତ୍ସ୍ୟସଖୀ ଯୋଗଦାନ କରି ମାଛ ଚାଷର ବିଭିନ୍ନ ଦିଗରେ ଶ୍ରୀ ବିରଞ୍ଚି ନାରାୟଣ ରାଉତ, ଅବସରପ୍ରାପ୍ତ ଅତିରିକ୍ତ ମତ୍ସ୍ୟ ଅଧିକାରୀ, ତାଲିମାର୍ଥୀମାନଙ୍କୁ ଜ୍ଞାନ ପ୍ରଦାନ କରି ନିଜସ୍ୱ ସମ୍ପୃକ୍ତ କାରଣ ପାଇଁ ସର୍ଗିଗୁଡ଼ା ପୋଖରୀରେ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ସମସ୍ତ ମତ୍ସ୍ୟସଖୀ ଆଗ୍ରହ ପ୍ରକାଶ କରି ନିଜକୁ ପ୍ରଦର୍ଶନ କାର୍ଯ୍ୟରେ ନିୟୋଜିତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ କଳାହାଣ୍ଡି, ଶ୍ରୀ ଲଳିତ କୁମାର ମହାନନ୍ଦ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଜୁନାଗଡ଼, ଶ୍ରୀ ଦେବେନ୍ଦ୍ର କୁମାର ପଟେଲ, ଜିଲ୍ଲା ପ୍ରକଳ୍ପ ପରିଚାଳକ ରିଲାଏନ୍ସ ଫାଉଣ୍ଡେସନ ଉପସ୍ଥିତ ରହି ମତ୍ସ୍ୟ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଥିବା ବିଭିନ୍ନ ସରକାରୀ ଯୋଜନା ଓ ସହାୟତା ଉପରେ ଆଲୋକପାତ କରିଥିଲେ। ଏକ ସ୍ୱୟଂସିଦ୍ଧ ସଫଳ ମତ୍ସ୍ୟ ଚାଷୀ ହେବା ଉପରେ ଉତ୍ସାହିତ ମଧ୍ୟ କରିଥିଲେ। ଶ୍ରୀ ନିରାକାର ଦଣ୍ଡସେନା ପ୍ରକଳ୍ପ ସଂଯୋଜକ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିବା ବେଳେ ଶ୍ରୀ ବିକାଶ ଚନ୍ଦ୍ର ଚଣ୍ଡୀ, ରବୀନ୍ଦ୍ରନାଥ ବେହେରୁକ, ସଦାନନ୍ଦ ନାଗରବୀନ୍ଦ୍ର ନାୟକ, ଯୁଗେଶ୍ୱର ମାଝୀ, ଗୁଆଦେଇ ଭୋଇ ଓ ମାଧବୀ ମାଝୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଙ୍ଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।